ନମସ୍କାର। ତାର ସ୍ଥିତି ବେଳେବେଳେ ଲାଗେ ଅଜବ, ବେଳେବେଳେ ତାକୁ ନେଇ ସୃଷ୍ଟି ହୁଏ ଗୁଜବ, ବେଳେବେଳେ ଦେଖାଦିଏ ତାର ସଙ୍କଟ। ତାର ବ୍ୟବହାରକୁ ନେଇ କେହି କେହି କରନ୍ତି ମଧ୍ୟ ଆକଟ। ସେ ସାମାଜିକ ଓ ଅର୍ଥନୀତି ସ୍ଥିତି ଉପରେ ପକାଇପାରେ ପ୍ରଭାବ, ବେଳେବେଳେ ସେ ହୋଇଯାଏ ଅଭାବ। ସେ ଅଭାବ ଯେବେ ପ୍ରସଙ୍ଗ ସାଜେ, ବିରୋଧୀ ହୁଅନ୍ତି ସଜ, ସରକାରଙ୍କ ଉପରେ ପଡ଼ିଯାଏ ବୋଝ। ଆଉ ତାପରେ ଚାଲେ ରାଜନୀତିରେ ପାଲା, ତାକୁ ରଖିହେବନି ପକେଇ ଦେଇ ତାଲା, ତାକୁ ଧରିପାରିବନି କେଉଁ ଜାଲ, ନାଁଟି ତାର ତେଲ। ତେଲର ଅନେକ ଗୁଡ଼ିଏ ଉତ୍ସ ଅଛି ଆଜ୍ଞା। ଏଇ ଯେମିତି ରାଶି, ସୋରିଷ, ନଡ଼ିଆ, ଜଡ଼ା, ଘାସରୁ ବି ବାହାରେ ତେଲ, ମାଟିରୁ ବି ବାହାରେ ତେଲ। ପୁଣି କେହି କେହି ତ କୁହନ୍ତି ହୁଅ ନାହିଁ ଗେଲ, ବାହାରିଯିବ ତେଲ। ଏ ତେଲକୁ ନେଇ ଅଭାବ, ପ୍ରଭାବ, ଆକଟ, ସଙ୍କଟ, ଅଜବ ଆଉ ଗୁଜବର କଥା ଆଜି କହିବେ ଜନତା। ବର୍ତ୍ତମାନ ଆଜ୍ଞା ବଜାରରେ ଉପଲବ୍ଧ ଅନେକ ପ୍ରକାରର ତୈଳ। କିଏ କହୁଛି ଅମୁକ ତୈଳ ଲଗେଇଲେ ଆଣ୍ଠୁଗତି ବାତ ଭଲ ହେଇଯିବ, କିଏ କହୁଛି ଚୁଟି ଆଜ୍ଞା ଉଠିଯିବ, ଚନ୍ଦା ମୁଣ୍ଡ କେଶ ପରିପୂର୍ଣ୍ଣ ହେଇଯିବ। ଏଇସବୁ ତେଲ କ'ଣ ପ୍ରକୃତରେ କାମ ଦେଉଛି ନା ନାଇଁ?
ନାଇଁ, ମୁଁ ଆଜ୍ଞା ଆଦୌ ତାକୁ ୟୁଜ୍ କରେ ନାହିଁ କି ମୁଁ ସେ ବିଷୟରେ ଆଦୌ ମୋର ଅଜ୍ଞତା। କିନ୍ତୁ ମୁଁ ଜାଣିବାରେ ନ୍ୟାଚୁରାଲ ଯାହା ରହିବେ ସେଇଟା ହିଁ ବେଷ୍ଟ। ଇ 50 ପ୍ରକାର ତେଲରେ ଯାହା ମାରିବେ ସବୁ ଦେହ ମୁଣ୍ଡ ଖରାପ ହେବାଟା ନିଶ୍ଚିତ।
କ'ଣ କହିବେ ଆଜ୍ଞା, କ'ଣ ଉପଶମ ପାଇଁ ତେଲ ସବୁ ବାହାରୁଛି ଆପଣ କହିଲେ?
ଆଜ୍ଞା?
କ'ଣ କ'ଣ ତେଲ ସବୁ ବାହାରୁଛି?
ସବୁ ଶରୀରର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ତେଲ ବାହାରିଲାଣି।
ଆଜ୍ଞା।
କେତେ ତେଲ କ'ଣ କରିବେ?
ପ୍ରକୃତରେ କ'ଣ ସେଇ ତେଲ ଗୁଡ଼ାକ ସେମିତି କାମ ଦେଉଛି? ଅନଲାଇନ୍ ଅଫଲାଇନ୍ ଅନେକ ସଂସ୍ଥା ସବୁ ତେଲ ବାହାର କଲେଣି।
ନାଇଁ ଆଜ୍ଞା, ଆମେ ଜଡ଼ା ତେଲ ପେଡ଼ୁଛୁ, ଜଡ଼ା ତେଲ ଆଣିକି ଲଗାଉଛୁ। ଜଡ଼ା ତେଲ ଲଗାଉଛୁ, ରାଶି ତେଲ ଲଗାଉଛୁ ଆଉ ସୋରିଷ ତେଲ ଲଗାଉଛୁ।
ସେ ଚନ୍ଦା ମୁଣ୍ଡରେ ଯଦି ତେଲ ଲଗେଇଲେ କ'ଣ ଯାଆନ୍ତା, ତାହେଲେ ପୃଥିବୀରେ ଆଉ ଏତେ ଚନ୍ଦା ରହନ୍ତେନି। ତେଲ ଏଇ ଯେଉଁ ଫେସନ୍ ସବୁ କରୁଛନ୍ତି ଆଜିକାଲି, ସେଗୁଡ଼ା ସବୁ ଲଗେଇବା ଦ୍ୱାରା ଏମିତି ଚମଳ ଗୁଡ଼ାକ ସବୁ। ଆକ୍ଚୁଆଲି ଯେଉଁ ଜିନିଷଟା ଆମର ପ୍ରାକୃତିକ ଜିନିଷ, ସେ ଜିନିଷ ଉପରେ ୟୁଜ୍ କଲେ ଆପଣଙ୍କର ଠିକ୍ ସୌନ୍ଦର୍ଯ୍ୟ ରହିବ, ଠିକ୍ ଦେହ ପ୍ରତି ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ, ସେଇଟା ଠିକ୍। ଡାକ୍ତରମାନେ ଯେଉଁ ପରାମର୍ଶ ଦେବେ ସେ ତେଲ ଲଗାନ୍ତୁ।
ବହୁତ ପ୍ରକାର ଆଡ଼ଭର୍ଟାଇଜ ହେଉଛି ଆଜିକାଲି ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପେପରରେ। ଏଇ ତେଲ ଲଗେଇଲେ ଏଇଟା ହେଇଯିବ, ଏଇ ତେଲ ଲଗେଇଲେ ବାଳ ଉପୁଡ଼ିଯିବ, ଚନ୍ଦା ମୁଣ୍ଡ ଚୁଟି କଅଁଳିଯିବ, ଏଇଟା ଲଗେଇଲେ ଆଣ୍ଠୁ ଦରଜ ବନ୍ଦ ହେଇଯିବ, ଏଇଟା ଲଗେଇଲେ ସେ କ୍ରାମ୍ପ ହେଉଛି ସେଇଟା ଭଲ ହେଇଯିବ, ଏ କୁଣ୍ଡିଆ ଭଲ ହେଇଯିବ। ଏସବୁ ତେଲ ମୋ ଜାଣିବାରେ ସେମିତି କିଛି ଆର କିଛି ଅଥେଣ୍ଟିସିଟି ନାହିଁ କି ଆକୁ ଡକ୍ଟରମାନେ ବି ରେକମେଣ୍ଡ କରନ୍ତି ନାହିଁ। ଆୟୁର୍ବେଦିକ ଡକ୍ଟରଙ୍କ କନସଲ୍ଟ କରିକି ତେଲର ୟୁଜ୍ କରିବେ।
ନକଲି ତେଲ ସହ ବ୍ୟବସାୟୀ ବଢ଼େଇ ଦେଇଛନ୍ତି ଧନ୍ଦା, ତାହା ମୁଣ୍ଡକୁ କରିଦେଇପାରେ ଚନ୍ଦା, ସକ୍ରିୟକୁ କରିଦେଇପାରେ ମାନ୍ଦା। ଆଉ ତାହା ଡାକ୍ତରଙ୍କ ବିନା ପରାମର୍ଶରେ ଦେହରେ ଲଗାଇଲେ ଲାଗିବ ସତେ କି କାମୁଡ଼ି ଦେଉଛି ଜନ୍ଦା। ଏବେ କୁହାହେଉଛି ଯେ ଖାଇବା ତେଲର ବ୍ୟବହାର ଟିକେ କମ୍ କରିଦେଲେ ଭଲ। କେମିତି କ'ଣ କମ୍ କରିବା ଆଉ କାହିଁକି କମ୍ କରିବା ବୋଲି ଆପଣ ଭାବୁଛନ୍ତି?
ମାନେ ଦେହ ପାଇଁ ତ କମ୍ କରିବା ଦରକାର ନିହାତି। ଏବେ ଯେମିତି ବାହାରିଲାଣି ଡିଜିଜ୍ ସବୁ ନେଇକିରି।
ଆଜ୍ଞା, କିଏ କହୁଛନ୍ତି ରାଶି ତେଲ ଖାଅ, କିଏ କହୁଛନ୍ତି ସୋରିଷ ତେଲ ଖାଅ, କିଏ କହୁଛନ୍ତି ସୂର୍ଯ୍ୟମୁଖୀ ତେଲ ଖାଅ, କିଏ ପୁଣି କହୁଛନ୍ତି ନା ରାଇସ୍ ଅଏଲ୍, ସେଇ ଅଲିଭ ଅଏଲ୍ ଖାଅ। ତେଣୁ କେଉଁ ତେଲଟା ଆଜ୍ଞା ପ୍ରକୃତରେ ସ୍ୱାସ୍ଥ୍ୟ ପକ୍ଷେ ଭଲ ବୋଲି ଆପଣ ଭାବୁଛନ୍ତି?
ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନେ ଆମର ଯେଉଁଟା ଷ୍ଟାପେଲ୍ ଫୁଡ଼୍, ମାନେ ସୋରିଷ ତେଲ ହେଲା, ଆମର ବାଦାମ ତେଲ ହେଲା, ଯେଉଁ ଜିନିଷ ଆମେ ଅଲିଭ ଅଏଲ୍ ଏବେ ଆମେ ମଡ଼ର୍ଣ୍ଣାଇଜେସନରେ ଅଲିଭ ଅଏଲ୍ ଗ୍ରହଣ କରୁଛେ, କିନ୍ତୁ ଅଲିଭ ଅଏଲ୍ ଆମମାନଙ୍କ ପାଇଁ ନୁହେଁ, ଆମ କଣ୍ଟ୍ରି ପାଇଁ ବି ନୁହେଁ। ତ ଆପଣଙ୍କର ଷ୍ଟାପେଲ୍ ଫୁଡ଼୍ ଅନୁସାରେ ଆପଣ ସୋରିଷ ତେଲ, ବାଦାମ ତେଲ, ସୂର୍ଯ୍ୟମୁଖୀ ଫୁଲର ତେଲ, ଏଗୁଡ଼ାକ ଆପଣ ଖାଇଲେ ଆପଣଙ୍କ ଦେହଟା ଭଲ ରହିବ। ଉତ୍ତରାଖଣ୍ଡରେ ତାଙ୍କର ଥଣ୍ଡାକୁ ରୁଟି ସହିତ ବଟର ଖାଉଛନ୍ତି ବା ମଖନ ଖାଉଛନ୍ତି, କିନ୍ତୁ ଆମେ ତାକୁ ଖାଇଲେ ଚଳେଇ ପାରିବାନି। ଆମର ପଖାଳ ଭାତ is ପଖାଳ ଭାତ। ସେମିତି ତେଲ ବି ଆମର ଯେଉଁଟା ଆମ ରାଜ୍ୟରୁ ଉତ୍ପାଦନ ହେଉଛି, ସେଇ ତେଲଟା ଆମେ ନେଲେ ହିଁ ଭଲ ରହିବା। ତେଲରେ ଆଜିକାଲି ଏତେ ମିଶ୍ରଣ ହେଇକି ଆସିଲାଣି, ଏତେ ପରିମାଣରେ ସବୁ ଜିନିଷ ମିଶିକି ଆସୁଛି, ସେ ତେଲଟା ହିଁ ଦେହକୁ ଖରାପ କରୁଛି। ତ ତେଲଟା ଟିକେ କମ୍ କରିଦେବା ବେଟର୍, ସେଇଟା ଆମ ପାଇଁ ବି ଭଲ। ଏବେ ମୋଦି ବି ଯେଉଁ କହୁଛନ୍ତି, ଦେଶ ପାଇଁ ବି ଭଲ ତେଲ କମ୍ କଲେ। ଡକ୍ଟର ଯେମିତି କହୁଛନ୍ତି ଯେ ଗୋଟେ ଲୋକ ପାଇଁ ଗୋଟେ ଟେବଲ୍ ସ୍ପୁନ୍ ତେଲ, ମାନେ ହାର୍ଡ଼ଲି ପର୍ ଡେ 30 ଗ୍ରାମ ତେଲ ଗୋଟେ ଲୋକ ଖାଇପାରିବ। ତ ସେଇ ଅନୁସାରେ ଯଦି ଗୋଟେ ଲୋକ କନଜ୍ୟୁମ୍ କଲା, that is better for their health.
ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ତରକାରୀରେ ପକାଇବା ତେଲର ଭାଗ, ନହେଲେ ଆମକୁ ଗ୍ରାସ କରିପାରେ ରୋଗ। ହଁ ଆଜ୍ଞା, ଆମେ ଭାବୁ ଯେ କାଳେ ତରକାରୀରେ ବେଶୀ ତେଲ ଢାଳିଦେଲେ ବଢ଼ିଯିବ ତରକାରୀର ସ୍ୱାଦ, କିନ୍ତୁ ସେପଟେ ଆମେ ଜାଣିପାରିବାନି ରୋଗାକ୍ରାନ୍ତ ହୋଇ ଆମଠାରୁ ପଇସା ଗଣି ଗଣି ନେଇଯିବ ବୈଦ। ବର୍ତ୍ତମାନ ତେଲ ସଙ୍କଟ, ଆକଟ, ପ୍ରଭାବ, ଅଭାବକୁ ନେଇ କ'ଣ ମନ୍ତବ୍ୟ ରଖିବେ କବି ଭାଇ?
ମାଲେସିଆରୁ ଆମର ପାମ୍ ଅଏଲ୍ ଇମ୍ପୋର୍ଟେଡ଼ ହୁଏ ଏବଂ ୟୁକ୍ରେନ୍ରୁ ଆମର ସୂର୍ଯ୍ୟମୁଖୀ ତେଲ ଯେଉଁଟାକି ସେଟା ହଁ, ସନଫ୍ଲାୱାର।
ସନଫ୍ଲାୱାର।
ଯେହେତୁ ୟୁକ୍ରେନ୍ ବର୍ତ୍ତମାନ ଯୁଦ୍ଧଗ୍ରସ୍ତ, ସେ ପାଖରେ ଉତ୍ପାଦନ ବି କମ୍, ଆମକୁ ବହୁତ ହାଇ ରେଟ୍ରେ କିଣିବାକୁ ପଡ଼ୁଛି। ସେକେଣ୍ଡ ମ୍ୟାଲେସିଆ, ମ୍ୟାଲେସିଆରେ ପାମ୍ ଅଏଲ୍ ବି ତାର ପ୍ରଡ଼କ୍ସନ୍ ଦିନକୁ ଦିନ କମି ଆସୁଛି। ଯାହା ରହିଲା ଆମର ସୋରିଷ ତେଲ, ଆମ ଭାରତରେ ସୋରିଷ ବି ବହୁତ କମ୍ ଚାଷ ହେଉଛି, ଓଡ଼ିଶାରେ ଏ ଅନୁଗୁଳ ଫନୁଗୁଳରେ ହୁଏ। ତେଣୁ ଏଇ ପାମ୍ ଅଏଲ୍ ଏବଂ ସୋୟାବିନ୍ ଅଏଲ୍ ଖାଇବା ଦ୍ୱାରା ଆମର କ'ଣ ହେଉଛି ନା ଫ୍ୟାଟି ଲିଭର ବଢ଼ୁଛି ଏବଂ ଗ୍ୟାଷ୍ଟ୍ରିକ୍, ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଆମେ ହେଉଛୁ। ତେଣୁ ମୋ ମତରେ ଇଏ ଯେତେ ତେଲ କମ୍ କରିବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି ଦେଶ ପାଇଁ, ସେ ବି ବହୁତ ପ୍ରକୃତଟିଏ।
ତେବେ ଦର୍ଶକ ବନ୍ଧୁ, ପାରିବା ଯଦି ତେଲ ଟିକେ କମେଇ ଦେବା, ଆଉ ଯଦି ପାରିବା ତରକାରୀରୁ ତେଲକୁ କରିବା ମୁକ୍ତ, ଦେଖିବା ଆମେ ସମସ୍ତେ ରହିବା କଥାରୁ ତେଲ ସୃଷ୍ଟି କରିପାରୁଥିବା ଲୋକ ମାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ଆଉ ନିଆରା କଳା କି?
ସୁସ୍ଥ।
ସ୍ୱତନ୍ତ୍ର କଳା ଆଜ୍ଞା ଏଇଟା ଗୋଟେ। ସମସ୍ତେ କଥାରେ ବାହାର କରିପାରିବେନି, କିନ୍ତୁ କିଛିଟା ଲୋକ ଅଛନ୍ତି ଯେଉଁଟାକି ବାହାର କରିପାରନ୍ତି।
ବ୍ୟଥାର ଉପଶମ ପାଇଁ ତେଲର ବ୍ୟବହାର ହୁଏ।
ହଁ।
କଥାରୁ ମଧ୍ୟ ତେଲ ବାହାରେ।
ସେ କଥାରେ ତାକୁ ରଙ୍ଗ ମରାଯାଏ। ଆଉ ସେ କଥାରେ ଯେଉଁ ଲୋକଟାକୁ ଆପଣ ତାର ବ୍ୟଥା ହେଉଛି, ତାକୁ ଆପଣ ଶୁଆଇଲା ଭଳିଆ ଯଦି ତାକୁ କହିଲେ, ସେ କଥାର ତେଲ, କଥାରେ ତାର ଅଳଙ୍କାର ଲାଗିଗଲା।
ଏଇଟା କଥାର ତେଲ।
ତେଣୁ ସେ ଯେଉଁ ଲୋକଟି ବ୍ୟଥା ହେଉଥିଲା, କିଛି ସମୟ ପାଇଁ ତାକୁ ଲାଗିବ ଯେ ଆରେ ପ୍ରକୃତରେ ତ ମୁଁ ଠିକ୍ଠାକ୍ ଅଛି, ଆଉ ସେ ଖୁସି ହେବ। ଆଉ ସେଥିରେ ହେଉଛି ରସ ଅଛି।
ୟାର ଆକାର ନାହିଁ କି ଆକୃତି ନାହିଁ।
ଆକୃତି ନାହିଁ, ସେଟାକୁ ଅନୁଭବ କରିହବ।
ଖାଲି ଅନୁଭବ କରିହବ।
ତେଲ ଆସିଲା ବେଳକୁ ଆମେ ସିନା ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆଉ ତେଲ ନ ଆସିଲେ ଆମେ ସମ୍ପର୍କ କାହିଁ ରଖିବା ତାଙ୍କ ସହିତ?
ତାହେଲେ ଆମେ ଦାବିର ସହ କହିପାରିବା ଯେ ତେଲ ଦେଶ ଦେଶ ମଧ୍ୟରେ ମଧ୍ୟ ସମ୍ପର୍କକୁ ଯୋଡ଼ିପାରେ।
ରଖୁଛି।
ତେଲ ପାଇଁ ବି ସଂଘର୍ଷ ହେଉଛି।
ସଂଘର୍ଷ ହେଉଛି।
ତେଲ ସମ୍ପର୍କ ଯୋଡ଼ିପାରେ, ତେଲ ସଂଘର୍ଷ କରିପାରେ।
ନିଶ୍ଚିତ।
ଆପଣ ଦେଖନ୍ତୁ, ଆମର ଖାଇବା ତେଲ ହେଉ ବା ଇନ୍ଧନ ହିସାବରେ କିରୋସିନ, ପେଟ୍ରୋଲିୟମ, ଗ୍ୟାସୋଲିନ୍ ଏଇସବୁ ଜିନିଷ ହେଉ, ଏଇସବୁ ଜିନିଷର ମାନେ ଆମର ଦୈନନ୍ଦିନ ଜୀବନରେ ସଦାବେଳେ ଏଗୁଡ଼ିକ ଆମର ଦରକାର। ସବୁ ଦେଶର ତ ପ୍ରଚୁର ପରିମାଣରେ ଉତ୍ପାଦନ ହେଇପାରୁନି, ତେଣୁ ବିଭିନ୍ନ ଦେଶରୁ ଅନ୍ୟ ଦେଶମାନେ ସେସବୁ ଜିନିଷ ଗୁଡ଼ାକୁ ଆଣୁଛନ୍ତି। ତେଣୁ ତେଲ ଆଣିବା ଭିତରେ, ତେଲ କିଣାବିକା କରିବା ଭିତରେ ମଧ୍ୟ ଦେଶ ଦେଶ ଭିତରେ ସମ୍ପର୍କ ରହୁଛି। ଏବଂ ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ବିଭିନ୍ନ ଜାଗାରେ, ସାରା ପୃଥିବୀରେ ବିଭିନ୍ନ ଦେଶ ବିଭିନ୍ନ ଦେଶ ସହିତ ସମ୍ପର୍କ ଯୋଡ଼ି ହେଇକି ରହିଛନ୍ତି। ତେଣୁ ତେଲ ଡେଫିନେଟଲି ଏ ବିଭିନ୍ନ ସମୟରେ ଆମର ସମ୍ପର୍କ ଯୋଡ଼ୁଛି। କିନ୍ତୁ ତାକୁ ଯଦି ଆମେ ଅନ୍ୟ ଅର୍ଥରେ ନେବା ଯେ ତେଲ ମଧ୍ୟ ସମ୍ପର୍କ ବିଗାଡ଼ୁଛି, ତେଣୁ ସେଇଟା ଆମେ ତିଆରି କରୁଛୁ ସମ୍ପର୍କଟା ବିଗାଡ଼ିବାଟା। ଅଦରୱାଇଜ୍ ତେଲ ଆଜ୍ ଏ କମୋଡ଼ିଟି କେବେ ହେଲେ ସମ୍ପର୍କଟା ନଷ୍ଟ କରୁନି। ଜିନିଷ ଗୁଡ଼ାକ ଅନୈତିକ ଉପାୟରେ ହେଉଛି, ସେଇଠି ଯୁଦ୍ଧ ହେଉଛି। ଆପଣ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେରିକା ଚାହୁଁଛି ଡୋମିନେଟ୍ କରିବ ତେଲ ମାର୍କେଟ ଉପରେ। ତେଣୁ ଯିଏ ତେଲ ଯାହା ହଉ, ଯେଉଁ ଦେଶର, ଇରାନର, ସେ କାହିଁକି ତାର ନିଜର ଫାଇଦା ଛାଡ଼ି ଦେଇକି ଆମେରିକାର ଫାଇଦା ପଛରେ ଗୋଡ଼େଇବ?
ଆମେ ରୋଷେଇ ଘରେ ଆମର ତେଲ ତ ନିଶ୍ଚୟ ଦରକାର, କିନ୍ତୁ ଯଦି କିଛି ଅସୁବିଧା ଯୋଗୁଁ ତେଲର ଦରଦାମ ବୃଦ୍ଧି କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ତେଲଟା ସର୍ଟେଜ୍ ହେଲା କି ଇଏ ହେଲା, ଆମର ମାନେ ରୋଷେଇ କରିବାରେ ତ ନିଶ୍ଚୟ ଅସୁବିଧା ହେବ। ତାପରେ ଆମେ ବି ଆମ ଘର ଲୋକଙ୍କ ଉପରେ ବିରକ୍ତ ହେବା, କାହିଁକି ନା ତୁମେ ଠିକ୍ ସମୟରେ ତେଲଟା ଆଣିପାରୁନ, ଆଉ ଆମକୁ ଅସୁବିଧା ହେଉଛି ରୋଷେଇ କରିବାରେ। ପିଲାମାନେ ଅଛନ୍ତି, ଛୋଟ ପିଲା ରହୁଛନ୍ତି, ସେମାନେ ବି ତାଙ୍କର ଖାଇବାରେ ଅସୁବିଧା ହେଉଛି। ସେଇଟା ହେଉଛି ଇଏ ଆଉ କ'ଣ।
ସଂଘର୍ଷ ଆଉ।
ସଂଘର୍ଷ।
ତେଲ ଯୋଡ଼ିପାରେ ସମ୍ପର୍କ, ତେଲ ରଖିପାରେ ଦେଶର ଟେକ। ଏହି ତେଲ ପାଇଁ ଗୋଟିଏ ଦେଶ ଆଉ ଗୋଟିଏ ଦେଶର କାଟି ଦେଇପାରେ ବେକ। ଆପଣ ଜାଣିଥିବେ କିଛି ଲୋକ ତେଲ ଖାଇଯାଆନ୍ତି ବୋଲି ଆମେ କହୁ।
ଗୋଟେ ଲୋକ ଗାଡ଼ି ବୁଝୁଛି, ତାର ଯେ ସଫିସିଏଣ୍ଟ ଦରମା ପାଉଛି, କିନ୍ତୁ ତାର ଆହୁରି ଆବଶ୍ୟକ ହେଉଛି।
ମୁଁ ତେଲ ଖାଇବି।
ହଁ, ମୁଁ ତେଲ ଖାଇବି, ଯେମିତି ହେଲେ ମୁଁ ଅଧିକ ପଇସା ରୋଜଗାର କରିବି। ମାସକୁ ଦିନକୁ ମୋତେ ମାଲିକ 1000 ଟଙ୍କା ଦେଉଛି, ମୁଁ 3000 ଟଙ୍କା ପାଇବି। କାହିଁକି ନା ଅନ୍ୟ ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀ ଭିତରେ ସେ ନିଜକୁ ଛୋଟ ମନେ କରୁଛି। ତାର ସମ୍ପର୍କ ରହୁଛି ଟାଙ୍କିରେ, ଟାଙ୍କି ମାଲିକ ସହିତ, ସପ୍ଲାଏ ବୟ ସହିତ। ତେଣୁ ସେ କେତେ ପକାଉଛି, କେତେ ନେଉଛି, ତାର ଟିପଣା ସେ କରିବ। ସେ ଡ୍ରାଇଭରକୁ କହିଦେବ, ତାଙ୍କର କୋଆଲିସନ୍ ଅଛି ପରସ୍ପର ଭିତରେ। ମାଲିକ ଜାଣେ ଯେ ଯେଉଁ ବହୁତ ଦିନ ହେଲା କାମ ସେ କଲାଣି, ଆଉ ତାକୁ ବାହାର କରିଦେଲେ ବର୍ତ୍ତମାନ ସେମିତିଆ ଲୋକ ଯଦି ସହସା ନ ପାଉଛି, ମୋ ଗାଡ଼ି 15ଟା ଗାଡ଼ି ବନ୍ଦ ହେଇଯିବ।
ଯେ ଗାଡ଼ି ବୁଝୁଛି ସେ ତେଲ ଖାଇବ।
ତେଲ ଖାଇବ।
ପାଣି ବୋହିବା ଲୋକ କ'ଣ ଶୋଷରେ ମରିବ କି? ମାଲିକ ମଧ୍ୟ ଜାଣିପାରନ୍ତି ତେଲ ଇଆଡ଼େ ସିଆଡ଼େ ଯାଉଛି, ସାହା ହେବେ ମହାବାହୁ। ଭାବି ଦିଅନ୍ତି ଏତେ ଦିନରୁ ଗାଡ଼ି କଥା ବୁଝୁଛି, ତେଲ ଖାଇବା କଥା ଯଦି ଖାଉ।
ଗଡ଼ି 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 ଯାରେ ଗଡ଼ି ଯାରେ ଗଡ଼ି, ଏ ମୋର ଗାଡ଼ି ଯାଉଛୁ ଯେତେ ତୁ ଯା, ଗଡ଼ି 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 ତୁ
ଯେତେ ବାଟ ଯାଉଛୁ ଯା ଗଡ଼ି ଗଡ଼ି, ହେଲେ ତେଲ ତ ଗଲାଣି ସରି ରେ, ତେଲ ତ ଗଲାଣି ସରି, ଆଉ ପାରିବୁନି ତୁ ଗଡ଼ି, ତୋର ଚକା ରହିଯିବ ମାଡ଼ି, ତୁ ପଡ଼ିବୁ ଡଙ୍କି ମୋଡ଼ି।
ଖାଲି ପକଉଥିବୁ ତୁ ରଡ଼ି, ତୁ ପକଉଥିବୁ ତୁ ରଡ଼ି।
ଯା ଯା, ଯେତେ ଯାଉ ତୁ ଗଡ଼ି ଗଡ଼ି।
ଏଇ ତେଲ ଜିନିଷଟା ଭାରି ଅଜବ। ଦେଖୁନାହାନ୍ତି, ମଝିରେ ତେଲକୁ ନେଇକି ସୃଷ୍ଟି ହେଲା କେତେ ଗୁଜବ।
ଏଇଟା ପୁରା ମିଥ୍ୟା। ଭାରତ ସରକାରଙ୍କ ପାଖରେ ଦରକାରୀ ଯେତିକି, ମାନେ କମ୍ ସେ କମ୍ ସରକାରଙ୍କର ହିସାବରେ 2 ମାସର ପୁରା ତେଲ ଦେଶରେ ଅଛି। ଯେତେବେଳେ କୌଣସି ଜାଗାରେ ପୁରା ଜିଓ ପଲିଟିକାଲ ସିଚୁଏସନରେ ପ୍ରୋବ୍ଲେମ୍ ଅଛି, ଭାରତ ପୁରା ଡିପେଣ୍ଡେଣ୍ଟ।
ନିଜେ ସଚେତନ ହେବିନି କି ଅନ୍ୟମାନଙ୍କୁ ସଚେତନ କରିବି। ଯାହା ଗୋଟେ ଗୁଜବ ହେଲା, ଝଡ଼ ଆସୁଛି, 2 ଦିନ ପରେ ଦେଖିବେ ମାର୍କେଟରୁ ଆଳୁ ଗାୟବ, ପିଆଜ ଗାୟବ, ଲୁଣ ଗାୟବ, ସେଇଭଳିଆ। ତେଣୁକରି ଲୋକମାନେ ନିଜେ ସଚେତନ ହେବା କଥା। ସେ ପେଟ୍ରୋଲ ଡିଜେଲ ତ ଘରେ ମାନେ ଗଚ୍ଛିତ କରି ରଖିବା ଜିନିଷ ନୁହେଁ ବା ରଖି ହେବନି ଏତେ ପରିମାଣରେ। ତେଣୁକରି ଯେତିକି ଦରକାର ବା ପେଟ୍ରୋଲର କନଜମ୍ପସନଟା ଟିକେ କମ୍ କରିବାକୁ ଚେଷ୍ଟା କଲେ ଭଲ ହୁଅନ୍ତା। ନିହାତି ଆବଶ୍ୟକ ନହେଲେ ପେଟ୍ରୋଲ ଗାଡ଼ି ବା ଡିଜେଲ ଗାଡ଼ି ବା ତେଲର ବ୍ୟବହାର କରିବାଟା ଉଚିତ ନୁହେଁ।
ସେଇଟା ତ ଆମର ଏଇ ଓଡ଼ିଶାରେ ବେଶୀ ଲୋକମାନେ ଏମିତି ହେଉଛନ୍ତି, ବାହାରେ ଷ୍ଟେଟ୍ରେ ଏତେ ପ୍ରୋବ୍ଲେମ୍ ହେଇନି। ଏ ଗୁଜବ ନ୍ୟାଚୁରାଲି, ତେଣୁ ପାନିକ୍ ନ ହେଇକି ସିଚୁଏସନ୍କୁ ଦେଖିକି ଟ୍ୟାକଲ୍ କରିବୁ, ଆଉ କ'ଣ।
ବହୁତ ଅସୁବିଧା ହେଉଛି ଲୋକଙ୍କର, ମାନେ ଲୋକମାନଙ୍କର ଅଫିସ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ରାସ୍ତା ଜାମ୍ ହେଇଯାଉଛି।
ରାସ୍ତା ଜାମ୍। ଗୋଟେ ସମସ୍ୟା ଆଜ୍ଞା।
ଆମ୍ବୁଲାନ୍ସ ବି ତେଲ ପକେଇ ପାରୁନି।
ଆଚ୍ଛା, ତମେ ନାଁ ଶୁଣିଛ ପେଟ୍ରୋଲ ଡିଜେଲ ଶୁଣିଛ?
ଆଜ୍ଞା।
ଏଗୁଡ଼ା କ'ଣ କହିଲ?
ଏଗୁଡ଼ାକ ଫସିଲ୍ ଫୁଏଲ୍ସ।
ଏସବୁ ଆସୁଛି କୋଉଠୁ?
ଏସବୁ ମାଟି ତଳୁ ଆସୁଛି। ମିଲିୟନ୍ସ ଅଫ୍ ଇୟର୍ସ ଲାଗେ ତିଆରି ହେବା ପାଇଁ।
ଯେ ଏଇ ଯୋଉ ପେଟ୍ରୋଲିୟମ ପଦାର୍ଥ ସୃଷ୍ଟି ହେବା ପାଇଁ ବହୁତ ବହୁତ ବର୍ଷ ଲାଗେ, ଯୋଉଟା କହିଲେ ମିଲିୟନ୍ସ ମିଲିୟନ୍ସ ଇୟର ଲାଗେ। ତାକୁ ଖର୍ଚ୍ଚ କରିବା ପାଇଁ କେଇ ମାତ୍ର ସେକେଣ୍ଡ ଲାଗୁଛି, କେଇ ମାତ୍ର ଘଣ୍ଟା ଭିତରେ ଆମେ ବହୁତ ସାରା ପେଟ୍ରୋଲିୟମ ପଦାର୍ଥକୁ ଖର୍ଚ୍ଚ କରିଦଉଛେ। ହଁ, କିନ୍ତୁ ଏବେ ସବୁ ତାର ସଙ୍କଟ ଆଉ ତାର ଅଭାବ ଦେଖାଦେଲାଣି।
ତ ୟାର ସମାଧାନ ହେଲା କି ଇଲେକ୍ଟ୍ରିକ୍ ଭେହିକଲ୍ସ ୟୁଜ୍ କରନ୍ତୁ, ଯେତେ ଦରକାର ସେତେ ବାହାରକୁ ଯାଆନ୍ତୁ, ଆଉ ଯଦି କମ୍ ଡିଷ୍ଟାନ୍ସେସ୍ ଅଛି, ୱାକେବଲ୍ ଡିଷ୍ଟାନ୍ସେସ୍, ଚାଲିକିରି ଯାଆନ୍ତୁ। ଆଉ ଯଦି ଆପଣଙ୍କ ଘରେ ସାଇକେଲ ଅଛି ତ ସାଇକେଲ ବି ବ୍ୟବହାର କରିପାରିବେ।
ମତେ ଯାହା ଲାଗୁଛି, ବୟସ ସିନା ସାନ, ଦର୍ଶକ ବନ୍ଧୁ, ମୁଣ୍ଡରେ ଅଛି ପ୍ରବଳ ଜ୍ଞାନ। ମତେ ଲାଗୁଛି ତାଙ୍କ କଥାବାର୍ତ୍ତାରୁ ବିଜ୍ଞାନ ବିଷୟଟି ଭଲ ଆସେ। ମତେ ଦେଖିଆ କହିଲ, ତେଲଟା ପାଣିରେ ବୁଡ଼େ ନା ଭାସେ?
ଭାସେ।
କାହିଁକି?
କାହିଁକି ଦେଖନ୍ତୁ, ମୁଁ ପଢ଼ିଛି ତେଲର ଡେନ୍ସିଟି କମ୍
ପାଣିର ଡେନ୍ସିଟି
ହଁ, ପାଣିର ଡେନ୍ସିଟି ଅପେକ୍ଷା, ସେଥିପାଇଁ ସେ ଫ୍ଲୋଟ୍ କରେ।
ଯେ ଦେଖାଦେଇଛି ଆମ ଦେଶରେ ପେଟ୍ରୋଲ ଆଉ ଡିଜେଲର ସଙ୍କଟ। ଏଇଟା ଆପଣଙ୍କର ଗାଡ଼ି ବୋଧେ ଆଜ୍ଞା?
ଆଜ୍ଞା।
ଇଏ ଇଭି?
ଆଜ୍ଞା।
ଆମେ ଯେମିତି ଏଇଟା ଗୋଟେ ଆପଣ ବାଟ ଆପଣେଇଛନ୍ତି, ଆଉ କେଉଁ କେଉଁ ବାଟ ଆମେ ଆପଣେଇଲେ ପେଟ୍ରୋଲ ଡିଜେଲ ବ୍ୟବହାରର ସଂଯମତା ଆମେ ଅବଲମ୍ବନ କରିପାରିବା?
ଦେଖନ୍ତୁ, ମିଡଲ ଇଷ୍ଟରେ ଯେଉଁ ୱାର୍ ବ୍ରେକ୍ଆଉଟ୍ ହେଇଛି, ସେଥିରେ ତ ଆମର ଏନର୍ଜି କ୍ରାଇସିସ୍ ଇଣ୍ଡିଆରେ ବହୁତ ବଢ଼ିଯାଇଛି, କାହିଁକିନା ଆମେ ଅଲମୋଷ୍ଟ 70% ଆମେ ଇମ୍ପୋର୍ଟ କରୁଛୁ through Strait of Hormuz and other sources. ତାପରେ ୟୁଏସ୍ର ବି ସାଙ୍କସନ୍ସ ଲଗେଇଲା ପରେ ଇଣ୍ଡିଆର ଫ୍ୟୁଲ୍ ଇମ୍ପୋର୍ଟସ୍ ବି ରଷିଆରୁ କମିଯାଇଥିଲା। For anyways, they have given some relaxation, ଆମେ କିଛିଟା ମଗାଉଛୁ। ତାର ପ୍ରଥମ ଜିନିଷ ହେଉଛି, ଯଦି ଆମେ ରିନ୍ୟୁଏବଲ୍ ସୋର୍ସେସଟାକୁ ଆମେ ଲିମିଟ୍ କରିପାରିବା, ତାର ଡିପ୍ଲିସନଟାକୁ ଲିମିଟ୍ କରିପାରିବା। ଯେମିତିକି ଆପଣ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣ ପର୍ସନାଲ୍ ଭେହିକଲ୍ସ ଉପରେ ଲୋଡ଼୍ କମେଇ ପାରିବେ, ନମ୍ବର ୱାନ୍। ଏଇଟା ହେଉଛି ଆପଣଙ୍କୁ ଗ୍ଲୋବାଲି ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ଗୋଟେ ଲୋକଙ୍କର ମାଇଣ୍ଡସେଟ୍ ବି ଡେଭଲପ୍ କରିବାକୁ ପଡ଼ିବ ଯେ ଆମେ ପବ୍ଲିକ୍ ଭେହିକଲ୍ସ ୟୁଜ୍ କରିବା। ନମ୍ବର ଟୁ ହେଉଛି, ଯେମିତି କହିଲେ ଯେ ମୁଁ ଇଭିକୁ ଅପ୍ଟ ଆଉଟ୍ କରିଛି ଫର୍ ଏ ସ୍ପେସିଫିକ୍ ରିଜନ୍ ଦୁଇଟା। ଗୋଟେ ହେଉଛି ତ ଅବଭିୟସଲି ପଲ୍ୟୁସନ୍ ରିଜନ୍ ପାଇଁ, ଆଉ ଗୋଟେ ଜିନିଷ ହେଉଛି ଆମେ କେମିତି ଯେଉଁ ଇନକ୍ରିଜ୍ ଡିମାଣ୍ଡଟାକୁ ରିଡ୍ୟୁସ୍ କରିବା ପାଇଁ, ଯେମିତି ଫ୍ୟୁଲ୍ ଡିମାଣ୍ଡଟା ହେଲା, ଯେଉଁ ଆମର କମ୍ବସନ୍ ମେସିନ୍ ଗୋଟେ ଇଞ୍ଜିନ୍ସ ୟୁଜ୍ କରୁଛି, ତାକୁ ରିଡ୍ୟୁସ୍ କରିବା ପାଇଁ, ସେଥିପାଇଁ ଆମେ ଇଭି ୟୁଜ୍ କରୁଛୁ। ଆପଣ ପକେଟ୍ ପରମିଟ୍ କରୁଛନ୍ତି, ଇଭି କାର୍ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ और ଇଭି ଟୁ ହ୍ୱିଲର୍ସ ବି ଏକ୍ସପେନ୍ସିଭ୍। ଯଦି ଆପଣ ପକେଟ୍ ପରମିଟ୍ କରୁଛି, ଆପଣ ଇଭି କିଣନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଲିମିଟ୍ କରିଦିଅନ୍ତୁ, ଆପଣଙ୍କର ଯେତେ ଆବଶ୍ୟକତା ନଥିବ ସେତେ ଗାଡ଼ି ୟୁଜ୍ କରନ୍ତୁନି। ଯଦି ବି ଗାଡ଼ି ୟୁଜ୍ କରୁଛନ୍ତି, କାର୍ ପୁଲିଂ କରନ୍ତୁ, ପବ୍ଲିକ୍ ଭେହିକଲ୍ସ ୟୁଜ୍ କରନ୍ତୁ, ତା ଦେହରେ ଆପଣଙ୍କର ଅଏଲ୍ ଡିମାଣ୍ଡ ଟିକେ କମିବ।
ଦୈନନ୍ଦିନ ଜୀବନ ପାଇଁକି ତେଲ ହେଉଛି ମୂଳ ଜିନିଷ, କାହିଁକିନା ଖାଇବାରେ ତେଲ ବ୍ୟବହାର, ଯାନବାହନରେ ତେଲ ବ୍ୟବହାର।
ବ୍ୟବହାରର ସଂଯମତା।
ହଁ।
ସେଇଟା କେମିତି ଗୁରୁତ୍ୱ ବହନ କରେ?
ପ୍ରଧାନମନ୍ତ୍ରୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ, ଏଇଟା ଶହେ ଶହେ କ'ଣ 1000% ଏଇଟା ହେଉଛି ଆମ ପାଇଁକି ଭଲ, ଦେଶ ପାଇଁକି ଭଲ।
ଖାଇବା ତେଲ ଯେତେ ଆମେ କମ୍ ବ୍ୟବହାର କରିବା, ଆମ ଶରୀର ସେତେ ମାନେ ସୁସ୍ଥ ରହିବ, ଆମର ମେଦବହୁଳତା ହେବନି। ଆମର ଯେଉଁ ଛୋଟ ପିଲାଙ୍କୁ ଆଜିକାଲି ହାର୍ଟ ଆଟାକ୍ ହେଉଛି, ସେଇଟା 60% କମିଯିବ। ତେଲ ଯେହେତୁ ବାହାରୁ ଆମଦାନୀ ହେଇକି ଆସୁଛି, ହରମୁଜ ପ୍ରଣାଳୀରେ ଜାହାଜ ଆସିବାରେ ଅସୁବିଧା ହେଉଛି, ତେଣୁ ଆମକୁ ମିତବ୍ୟୟତା ଅବଲମ୍ବନ ପାଇଁ ନରେନ୍ଦ୍ର ମୋଦି ମହାଶୟ ପ୍ରଧାନମନ୍ତ୍ରୀ ଆମର ଅନୁରୋଧ କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କାରକେଡ଼ରେ ଗାଡ଼ି କମେଇ ଦେଇଛନ୍ତି। ସରକାରୀ ଅଫିସରମାନଙ୍କୁ ବ୍ୟାଟେରୀ ଗାଡ଼ି ବ୍ୟବହାର କରିବାକୁ କହିଛନ୍ତି, ସେମାନଙ୍କୁ ଟ୍ରେନ୍ ଆଉ ବସ୍ରେ ଯାଇକି ଟୁର୍ କରିବାକୁ କହୁଛନ୍ତି। ଏହାଦ୍ୱାରା ହେଲେ ଆମର ଅର୍ଥନୀତି ସୁଦୃଢ଼ ହେବ। ଆମ ଦେଶର ଯେଉଁ ଟଙ୍କାଟା ସାଇଫନିଂ ହେଇକି ବିଦେଶକୁ ପଳେଇ ଯାଉଛି, ସେଇ ଅର୍ଥଟା ଯଦି ଏଠି ରହିବ, ଆମ ଲକ୍ଜୁରୀ ଟିକେ କମେଇ ଦେବା, ବୁଲାବୁଲି କମ୍ କରିବା ଗାଡ଼ିରେ, ତାହେଲେ ଆମ ଦେଶ ସମୃଦ୍ଧିଶାଳୀ ହେଇପାରିବ।
मित्रों, ये बात है सही ଯାହା କହିଲେ ଆମ ଦିଲୁ ଭାଇ। ବର୍ତ୍ତମାନ ଯେଉଁ ସ୍ଥିତି, ବର୍ତ୍ତମାନ ଯେଉଁ ପରିସ୍ଥିତି, ତେଲର ବ୍ୟବହାରରେ ସମସ୍ତେ ସଂଯମତା ଅବଲମ୍ବନ କରନ୍ତୁ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତା ଉପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବାର୍ତ୍ତା ମଧ୍ୟ ରଖିଛନ୍ତି।
ଭାରତ ବର୍ଷରେ ଆମର ପ୍ରଧାନମନ୍ତ୍ରୀ ଦଳମତ ନିର୍ବିଶେଷରେ ଚିନ୍ତା କରନ୍ତୁ, ଘରର ମୁରବୀ ସେ କାହିଁକି କହିଲେ, ତାଙ୍କୁ କହିବା ପଛରେ ନିଶ୍ଚିତ ଗୋଟେ କାରଣ, ସେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ କଥାଟା କହିଛନ୍ତି। ତେଣୁ ଦେଖନ୍ତୁ, ତାର ପ୍ରଭାବ ସାଙ୍ଗେ ସାଙ୍ଗେ ପଡ଼ିଗଲା, ଆପଣମାନେ ଅନୁଭବ କଲେ।
କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଗୋଟେ ଅସୁବିଧା ସୃଷ୍ଟି କରିବନି ତ?
ନିଶ୍ଚୟ ଅସୁବିଧା ସୃଷ୍ଟି କରିବ, କିନ୍ତୁ ତାକୁ ସମ୍ଭାଳିବାକୁ ପଡ଼ିବ। ଅସୁବିଧାକୁ ଯିଏ ସମ୍ମୁଖୀନ ହେଇକି ଆଗେଇ ଚାଲେ, ସେ ହିଁ ମଣିଷ। ତେଲର ମୂଲ୍ୟ ଉପରେ ଅନ୍ୟ ମୂଲ୍ୟ ବି ନିର୍ଭର କରୁଛି। ଆମର ଦେଖନ୍ତୁ, ଆମ ଘରେ ଯେଉଁଟା ଯଦି ଆମେ ଉତ୍ପାଦନ କରିପାରୁଛେ, ତାହା ଯେତେ ଖର୍ଚ୍ଚ କଲେ ବି ଆମ ଉପରେ କେବେ ପ୍ରଭାବ ପଡ଼େନି କିମ୍ବା ତା ଉପରେ ଆମର ମାନେ ନିର୍ଭର କରିବାରେ କିଛି ଅସୁବିଧା ହୁଏନି। କିନ୍ତୁ ଯେଉଁଠି ଆମର ଘରେ ସେଇ ଜିନିଷଟା ନାହିଁ, ଆମେ ବାହାରୁ ଆଣିମା, ତା ପ୍ରତି ଆମେ ସତର୍କତା ଅବଲମ୍ବନ ସାଧାରଣତଃ କରିଥାଉ।
ବର୍ତ୍ତମାନ ଆକ୍ଚୁଆଲି ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମସ୍ୟା ଚାଲିଛି ସାରା ବିଶ୍ୱରେ, ଆମ ଦେଶର ଯାହା ସ୍ଥିତି, ଆମେ ସବୁବେଳେ ଖାଇବା ତେଲ ହେଉ ବା ଗାଡ଼ିର ଇନ୍ଧନ ତେଲ ହେଉ, ସବୁ ଆମେ ବାହାର ଦେଶରୁ ହିଁ ଆମଦାନୀ କରିଥାଏ। ହରମୁଜ ପ୍ରଣାଳୀର ବନ୍ଦ ଯୋଗୁଁ ବହୁତ ମାନେ ଆପଣଙ୍କର କାର୍ଗୋ ସିପ୍ ଆସିପାରୁନାହିଁ, ଯାହାଦ୍ୱାରା କି ଆମେ ବାହାର ଦେଶରୁ ତେଲ ଆମଦାନୀ କରିବା ବହୁତ କଷ୍ଟ ହେଉଛି ଆମ ପାଇଁ। ତେଣୁ ଆମର ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନ ଆମେ ତେଲ କମ୍ ୟୁଜ୍ କରିବା, ଖାଇବାରେ ହେଉ ବା ଇନ୍ଧନରେ ହେଉ। ବହୁତ ଲୋକ କିଛି କାମ ନଥାଇ ମଧ୍ୟ ଏମିତି ଗାଡ଼ି ଧରିକି ବୁଲୁଛନ୍ତି। କିଛି ପରିମାଣରେ ଆମେ ବଞ୍ଚେଇ ପାରିବା, ସେଇଟା ଆମର ଭବିଷ୍ୟତ ଧରୋହର ପାଇଁକା ବହୁତ ମାନେ ଭଲ ହେବ।
ସବୁ ସେଇ ସଂଘର୍ଷ ତେଲ ନେଇ।
ତେଲ ପାଇଁ ସଂଘର୍ଷ।
ସଂଘର୍ଷ।
ତେଲ ପାଇଁ ବି ସମ୍ପର୍କ।
ସମ୍ପର୍କ। ତେଣୁ ସେଇ ସମ୍ପର୍କ ଆମେ ଅତି ସୁନ୍ଦର ଭାବରେ ସମ୍ପର୍କ ଚାଲିଥିଲା। ରୁଷିଆ, ଆମେରିକା, ଆମେ ସମସ୍ତେ ଭଲ ସମ୍ପର୍କରେ ଚାଲିଥିଲେ। କିନ୍ତୁ ଆଜି କ'ଣ ହେଇଗଲା ଯେ କି ଆଜି ତେଲର ଅଭାବ, ମାନେ ଯୁଦ୍ଧ ଚାଲିଲା, ଯୋଉଟା କି ତେଲ ଆଜି ସବୁ ସମ୍ପର୍କ ଛିଣ୍ଡେଇ ଦେଇଛି। ଆମେରିକା ବର୍ତ୍ତମାନ ଧମକେଇଲାଣି ଭାରତକୁ ଯେ ଆମେ ଭାରତକୁ ଉଡ଼େଇ ଦେବୁ, କାହିଁକି ନା ତମେ କାହିଁକି ଇରାନ ସହିତ, ତେହେରାନ ସହିତ କାହିଁକି ସବୁ ସମ୍ପର୍କ ରଖୁଛ। ତେଣୁ ସେଇ ତେଲ ଦୃଷ୍ଟିରୁ ଆରମ୍ଭ ସମ୍ପର୍କ ଆରମ୍ଭ ହେଇଥିଲା ଏବଂ ସେଇ ତେଲ ମଧ୍ୟ ଧ୍ୱଂସ ଆଡ଼ିକି ଗତି କରୁଛି।
ବ୍ୟବହାର କରିବା ତେଲ ନୁହଁ, ଦେହରେ ଲଗାଇବା ତେଲ, ମୁଣ୍ଡରେ ଲଗାଇବା ତେଲ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ତେଲ, ଚୁଟି ବଢ଼ିବା ପାଇଁ ତେଲ, ଗାଡ଼ି ଚଲାଇବା ପାଇଁ ତେଲ, ତେଲ ବହୁତ ପ୍ରକାର ଅଛି। ଏବେ ଯେଉଁ ତେଲ ସଙ୍କଟ ଆପଣମାନେ ଦେଖିଲେ, ଏବେ କିଛି ଦିନ ଚାଲିଲା, ବିଶେଷ କରି ଓଡ଼ିଶାରେ, ଆଉ ଏବେ 2-3 ଦିନ ହେଲା ରାଜସ୍ଥାନ ଏବଂ ଅନ୍ୟ ଛୋଟ ଛୋଟ କିଛି ରାଜ୍ୟରେ ବି ଚାଲିଛି, ସେ ଗୋଟେ ପ୍ରକାର ତେଲ ସଙ୍କଟ। ଆଉ ସବୁଠୁ କିନ୍ତୁ ପ୍ରାଚୁର୍ଯ୍ୟ ରହିଛି ଆଉ ଗୋଟେ ପ୍ରକାର ତେଲ, ଯେଉଁଟା ଆପଣ କାମ ଆଦାୟ ପାଇଁ ବ୍ୟବହାର କରନ୍ତି, ବସ୍କୁ ତେଲ କରି ମାରିବା କିମ୍ବା ଆଉ କୌଣସି କାମରେ ମୋର କେଉଁଠି କାମ ଦରକାର ପଡ଼ିଲା, ସେଠି ଯାଇକି ଟିକେ ପାମ୍ପରିଂ କରିବା ଯେଉଁ।
ଏଇ ସାର୍, ଯେତେ ପ୍ରକାର ତେଲ ବିଷୟରେ ଆପଣ ଗୋଟେ ବିଶଦ ବିବରଣୀ ଦେଲେ, କେଉଁ ତେଲ ଗୁଡ଼ାକ ସମାଜ ପାଇଁ ଭଲ ଆଉ କେଉଁ ତେଲ ଗୁଡ଼ାକ ସମାଜ ପ୍ରତି କ୍ଷତିକାରକ?
ନାଇଁ, ଯାହା ଆମେ ଶରୀରରେ ବ୍ୟବହାର କରୁଛେ, ଯାନରେ ବ୍ୟବହାର କରୁଛେ, ତାହା ତ ସମାଜ ପାଇଁ ଭଲ। କିନ୍ତୁ ଯାହା ଆପଣ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଯେଉଁ ତେଲଟା ବ୍ୟବହାର କରୁଛନ୍ତି, ଯେଉଁଟା ଅଦୃଶ୍ୟ ତେଲ, ସେଟା କୌଣସି ତରଳ ପଦାର୍ଥ ନୁହଁ, ସେ ଗୋଟେ ଅଦୃଶ୍ୟ ତେଲ। ସେ ତେଲଟାକୁ ସେଇଟା ନିଶ୍ଚୟ ସମାଜ ପାଇଁ କ୍ଷତିକାରକ, କାରଣ ଆପଣ ସେଇଟା ଯେଉଁଠି ଆପଣଙ୍କର ଯେଉଁଟା ଜେନ୍ୟୁଇନ୍, ଯେଉଁଟା ଆପଣଙ୍କର ସ୍ୱାର୍ଥ, ସେଇଟା ହାସଲ କରିବା ପାଇଁ ତେଲ ମାରାଯାଏ ନାହିଁ।
କଥା ଶବ୍ଦ ସ୍ୱର ତେଲରେ ସ୍ୱାର୍ଥ ହୁଅଇ ସାଧ୍ୟ, ସ୍ୱାର୍ଥପର ଲୋକ ଯେତେକ ତେଲ ମାରିବାକୁ ବାଧ୍ୟ। ରାଶି, ସୋରିଷ, ସୂର୍ଯ୍ୟମୁଖୀ ବା ଜଡ଼ା, କେଉଁ ତେଲ ହେଉଛି ପେଡ଼ା?
ଏଠି ସବୁ ପ୍ରକାର ତ ତେଲ ହେଉଛି। ଏଠି ସୋରିଷ, ବାଦାମ, ରାଶି, ନଡ଼ିଆ ଆଉ ପେଶୁ, ଲିମ୍ବ, କରଞ୍ଜ ଏସବୁ।
ମାନେ ଏଇ ସବୁ ତେଲ ପ୍ରତି ଲୋକଙ୍କର ଡିମାଣ୍ଡ ବି ରହୁଛି?
ହଁ, ଯେହେତୁ ଏଇଟା କାଠ ଘଣାରେ ତିଆରି ହେଉଛି କୋଲ୍ଡ ପ୍ରେସ୍ ମାଧ୍ୟମରେ, ତେଣୁ ଏ ତେଲର ଗୁଣଟା ବଢ଼ିଯାଉଛି।
ତ ଆପଣଙ୍କ ଅଞ୍ଚଳରେ ଖାଇବା ପାଇଁ କୋଉ ତେଲର ବେଶୀ ଲୋକ ବ୍ୟବହାର କରୁଛନ୍ତି? କାରଣ ଆପଣ ପାଖକୁ ନେଉଥିବେ।
ଏଠି ସୋରିଷ, ବାଦାମ।
ଚୁଟିରେ ଲଗାଇବା ପାଇଁ କୋଉ ତେଲ ବେଶୀ ଡିମାଣ୍ଡ ରହୁଛି?
ଚୁଟିରେ ମରା ନଡ଼ିଆ ତେଲ ବ୍ୟବହାର କରୁଛନ୍ତି। ଆଉ ଯାହାର ଫଙ୍ଗସ୍ ହେଉଛି ମାନେ ସ୍କିନ୍, ସେଇଟା ଲିମ୍ବ କରଞ୍ଜ ତେଲକୁ ବି ଚୁଟିରେ ଲଗାଉଛନ୍ତି।
ଏମିତି କିଛି ତେଲ ଅଛି କି ଯୋଉଟା ମୁହଁରେ ଲଗାଇଲେ ମୁହଁର ତ୍ୱଚା ପୁରା ଚମକ ଦିଶିବ?
ହଁ, ସେମିତି ହେଲେ ଆଲମଣ୍ଡ ତେଲ ଲଗେଇ ପାରିବେ ଆପଣ।
ମୁହଁରେ?
ମୁହଁରେ ଆଲମଣ୍ଡ ତେଲ ଲଗେଇ ପାରିବେ। ଆଉ ଆପଣଙ୍କର ଚିନାବାଦାମ ତେଲ ଆଖିର ପତା ତଳେ ଲଗେଇଲେ ତାର କଳାଟା ଦୂର
ଦୂରେଇ ଯିବ ନା?
ଚିକିତ୍ସା ବିଜ୍ଞାନରେ ତେଲର ବହୁତ ଇଏ ଅଛି। ଆମର ନର୍ମାଲ ଫିଜିଓଥେରାପି ବେଳେ, ମସାଜିଂ ବେଳେ ଅଏଲ୍ ଦରକାର ହୁଏ। ତ ଯେମିତି ଆମର ଜଏଣ୍ଟ ପେନ୍ ବେଳେ ଅଏଲ୍ କାମରେ ଆସେ। ଆଉ ସୋରିଷ ତେଲର ବି ବହୁତ ଗୁଡ଼ାକ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ସେଗୁଡ଼ା ବି ସୋରିଷ ତେଲ ବି ରେଗୁଲାର କନଜମ୍ପସନ୍ ଦେହ ପାଇଁ ଭଲ। କୌଣସି ଜିନିଷର ଅତ୍ୟଧିକ ହେଲେ ସେଇଟା ହେଲା ଅପକାରିତା।
Too much of everything is
bad for health. ତ ଆମେ ଯେତେବେଳେ ଘରେ ଖାଦ୍ୟ ତିଆରି କରୁଛେ, କେଉଁ ବି ଜିନିଷରେ ଏକ୍ସେସିଭ୍ ତେଲ ରହିଲେ ସେଇଟା ଦେହ ପାଇଁ ଖରାପ ରହୁଛି।
ତେଲ ସହିତ ମଣିଷର ସମ୍ପର୍କ ସବୁବେଳ ପାଇଁ ରହିଛି। ମଣିଷ ଯେତେବେଳେ ଜନ୍ମ ଲାଭ କରୁଛି, ଛୋଟ ଛୁଆଟି କୁଆଁ କୁଆଁ ରାବ ଦେଉଛି, ସେଇ କୁଆଁ କୁଆଁ ରାବ ଦେଉଥିବା ଶିଶୁଟିକୁ ଘରେ ଉପସ୍ଥିତ ଥିବା ଶାଶୁ ବୁଢ଼ୀ, ମା ବୁଢ଼ୀ, ଅନ୍ୟମାନେ ସେଇ ତେଲଟିକୁ ସେ କ'ଣ କରନ୍ତି ନା ଶରୀରରେ ଆଉ ଘଷିକିରି ତାକୁ ଶକ୍ତ କରିବା ପାଇଁ ଆଉ ତେଲର ଆବଶ୍ୟକତା ହେଇଥାଏ। ମଣିଷ ଜନ୍ମ ଏବଂ ମୃତ୍ୟୁ ଏ ଦୁଇଟି ଜୀବନର ସତ୍ୟ। ଏବଂ ଯେତେବେଳେ ମଣିଷ ମରିଯାଉଛି, ସେ ମୃତ୍ୟୁ ମୁଖରେ ପଡ଼ୁଛି, ସେତେବେଳେ ତାକୁ ମଧ୍ୟ ନୂଆ ଲୁଗାଟି ହଳଦୀ ଲଗାଇ ନୂଆ ଲୁଗା ପିନ୍ଧେଇ ତୈଳ ମଧ୍ୟ ମର୍ଦ୍ଦନ କରୁଛନ୍ତି। ଦ୍ୱିତୀୟ କଥା, ତେଲର ଆବଶ୍ୟକତା ହେଇଥାଏ ଅନ୍ଧାରରୁ ଆଲୋକକୁ ମଣିଷକୁ ନେବା ପାଇଁ, ଆଗକୁ ଯିବା ପାଇଁ ଏକ ମଶାଲ କିମ୍ବା ଦରକାର, କିମ୍ବା ଗୋଟେ ସଳିତା ଦରକାର, ଗୋଟେ ଆଲୋକ ବର୍ତ୍ତକା ଦରକାର। ତେଣୁ ସେ ମଶାଲ ବା ଆଲୋକ ବର୍ତ୍ତକା ଜଳିବା ପାଇଁ ତେଲର ଆବଶ୍ୟକତା ପଡ଼ିଥାଏ। କର୍ମ ପାଇଁ, ମୃତ୍ୟୁ ପାଇଁ, ଏବଂ ଜନ୍ମ ପାଇଁ।
ଜନ୍ମ ପାଇଁ
ଏଇ ଗୋଟିଏ ବାକ୍ୟରେ କହିଲେ ଯେ ତେଲ ଆମର ଜୀବନ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ତେଲ ମାରିବା, ସେଟା ତେଲ ନଥାଏ, ସେଟା କଥାର ତେଲ, ଶବ୍ଦର ତେଲ, ସ୍ୱରର ତେଲ। ଏଇଟା କାହିଁ ବ୍ୟବହାର କରାଯାଏ ଆଜ୍ଞା?
ଏଇଟା ଲୋକଙ୍କୁ ମୋଲ୍ଡ କରିବା ପାଇଁ ବ୍ୟବହାର କରାଯାଏ। ଉପକାରିତା ଯେତିକି ଅଛି, ଅପକାରିତା ବି ସେତିକି ଅଛି। କିନ୍ତୁ ଆମେ ଆମର ସ୍ୱାର୍ଥ ପାଇଁ ତାକୁ ତେଲ ମାଲିସ କରି କାମ ହାସଲ କରିଦେଲେ ପରବର୍ତ୍ତୀ ସମୟରେ ଆମର ଆଉ ତା ସହିତ ଭଲ ସମ୍ପର୍କ ରହୁନି।
ତେବେ ଆଜ୍ଞା, ଗୋଟେ ସ୍ୱାର୍ଥପରତାର ପରିଚୟ ସେ ପାଇଯାଏ ତେଲ ମାରିକି କାମ ଆଦାୟ କରିସାରିଲା ପରେ, ଯେଉଁଟା ସାର୍ଙ୍କର ମତ ଥିଲା। ଆପଣ କ'ଣ କହିବେ ଆଜ୍ଞା ଏଇ ଯେଉଁ କଥାର ତେଲ, ଶବ୍ଦର ତେଲ, ସ୍ୱରର ତେଲକୁ ନେଇ?
ନା, କଥାର ତେଲ ଆଉ ଶବ୍ଦର ତେଲଟା ବର୍ତ୍ତମାନ ଯୁଗରେ ବେଶୀ ମାନେ ଲୋକଙ୍କ ପାଖରେ ଗ୍ରହଣୀୟ ହେଉଛି। କାରଣ ବର୍ତ୍ତମାନ ଲୋକ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛନ୍ତି। ନିଜର ସ୍ୱାର୍ଥ ପାଇଁ ସେ ଯାହା ଦରକାର ସେଇଟା କରିବାକୁ ପଛଉନାହାନ୍ତି। ଅର୍ଥାତ୍ ତାଙ୍କର ସମ୍ମାନ ହାନି ହେଉ ବା ଯାଉ, ବଡ଼ ବା ସାନ ହେଉ, ସମସ୍ତେ ଚେଷ୍ଟା କରୁଛନ୍ତି ଟିକେ ପ୍ଲିଜ୍ କରିଦେଇକି ଉପର ହାୟର ଅଫିସରକୁ ତାଙ୍କର ପଦବୀଟାକୁ ଟିକେ ପ୍ରମୋସନ୍ କେମିତି ନେଇଯିବେ କି ହାଇକ୍ କରିବେ, ସାଲାରୀ ହାଇକ୍ କରିବେ। ଆଉ କେତେ ଜଣ ଅଛନ୍ତି ଆଉ ଅନ୍ୟ ବାବଦରେ ମଧ୍ୟ ଟିକେ ପ୍ଲିଜ୍ କରିକି, ତେଲ ମାରିବା ଅର୍ଥାତ୍ ପ୍ଲିଜ୍ କରିବା, ପ୍ଲିଜ୍ କରିକି ତାଙ୍କ ମନଟାକୁ ଆକୃଷ୍ଟ କରିକି ନିଜ ଆଡ଼କୁ ସେ ତାଙ୍କର ସ୍ୱାର୍ଥ କେବଳ ହାସଲ କରିବାକୁ ଏ ବ୍ୟବସ୍ଥା ସେ ଆପଣେଇଥାନ୍ତି।
ସର୍ବେ ବୋଲ ହରି ବୋଲ। ଆଜିର ପ୍ରସଙ୍ଗ ତେଲ। ଡାକିଲେ ଘରଣୀ ହେଇଟି ଶୁଣନି, ଗଲ ଗଲ ଟିକେ ଗଲ, ଚୁଙ୍ଗୁଡ଼ିର ଝୋଳ ଲାଗିବନି ଭଲ, ଆଣିବ ସୋରିଷ ତେଲ। ରାଇସ୍ ବ୍ରାଣ୍ଡକୁ ସୂର୍ଯ୍ୟମୁଖୀ ତେଲ ଆଣିଥିଲି 6 କିଲୋ, ମାସ ଅଧା ନାହିଁ ତେଲ ଗଲା କାହିଁ, ଖାଇ ପିଇ ଖାଲି ଫୁଲ, ତମେ ଖାଲି ଖାଇ ପିଇ ଫୁଲ। ବନ୍ଦ କଲି ରଡ଼ି ଗାଡ଼ିଟାକୁ କାଢ଼ି, ହଉ ବେଗେ ଦେଲ ଦେଲ, ଆସେ ଟାଙ୍କି ଆଡ଼େ ତାପରେ ମାର୍କେଟ, ଗାଡ଼ିରେ ନାହିଁ ପେଟ୍ରୋଲ। ଟାଙ୍କିରେ ଲାଇନ୍ ଆଖି ମୋ ପାଉନି, ଆରେ ଟାଙ୍କିରେ ଲାଇନ୍ ଆଖି ମୋ ପାଉନି, କ'ଣ ଭିଡ଼ର କାରଣ? ଗାଡ଼ି ଚଢ଼ା କମ୍, ତେଲ ଖାଅ କମ୍, ଶୁଣିନ ମୋଦି ଭାଷଣ, ଆରେ ଶୁଣିନ ମୋଦି ଭାଷଣ, ଯୁଦ୍ଧ ସରିବନି ତେଲ ଆସିବନି, ଆରେ ଯୁଦ୍ଧ ସରିବନି ତେଲ ଆସିବନି, ଯାହା ମିଳେ ବୋହି ନେବା, ମାସେ 2 ମାସ ଚାଲୁ ଆରାମସେ, ମାସେ 2 ମାସେ ଚାଲୁ ଆରାମସେ, ତାପରେ ଯାହା ଦେଖିବା। ଅତ୍ୟନ୍ତ ଦୁର୍ଲଭ ଥିଲେ ସେ ଦରବ, ଅତ୍ୟନ୍ତ ଦୁର୍ଲଭ ଥିଲେ ସେ ଦରବ, ସବୁ କଳିର କାରଣ। ଯେଉଁ ଦେଶେ ଥାଏ କମାଲ ଦେଖାଏ, ଆରେ ଯେଉଁ ଦେଶ ଥାଏ କମାଲ ଦେଖାଏ, ଜାଣି ରଖ ସୁଧୀଜନ। କିଏ ସେ ଖାଉଛି କିଏ ସେ ମାରୁଛି, ଆରେ କିଏ ସେ ଖାଉଛି କିଏ ସେ ମାରୁଛି, ଜାଗା ଅଜାଗାରେ ତେଲ ଗାଡ଼ିରେ ପଡ଼ୁଛି, ଗାଡ଼ିରୁ କାଢ଼ୁଛି।
ଆରେ ଗାଡ଼ିରେ ପଡ଼ୁଛି, ଗାଡ଼ିରୁ କାଢ଼ୁଛି, ସବୁ ସଂସାର ଜଞ୍ଜାଳ, ଏଠି ସବୁ ସଂସାର ଜଞ୍ଜାଳ। ତେଲିଆ ମୁଣ୍ଡରେ ସବୁବେଳେ ତେଲ, ଆରେ ତେଲିଆ ମୁଣ୍ଡରେ ସବୁବେଳେ ତେଲ, ଗରିବଟି କଲବଲ। ଭାଗ୍ୟ ମାପ କରି ଦେଖି ଚାହିଁ କରି ରଖିଥିବ କିଛି, ଢାଳି ହେଲେ ତୁମେ ମଲ, ସେଠି ଢାଳି ହେଲେ ତୁମେ ମଲ। ତେଲ ଦେଲେ ଘଷି ଅଫିସର ଖୁସି ଆଜ୍ଞା, ତେଲ ଦେଲେ ଘଷି ଅଫିସର ଖୁସି, ହୋଇଯାଏ ପ୍ରମୋସନ। ମୁଣ୍ଡରେ ଠେକାକୁ ପାଦେ ଘଷ ତେଲ, ମୁଣ୍ଡରେ ଠେକାକୁ ପାଦେ ଘଷ ତେଲ, ବୈଦ ବାଣୀ ଏ ମାନ, ଏ ବୈଦ ବାଣୀ ଏ ମାନ। ପ୍ରଭୁ ଚକାଡୋଳା ମୁଣ୍ଡେ ହେଲା ଢଳା, ପ୍ରଭୁ ଚକାଡୋଳା ମୁଣ୍ଡେ ହେଲା ଢଳା, 108 ଗରା ଜଳ, 108 ଗରା ଜଳ। ଜରେ ଥର ଥର ଜଗତ ଠାକୁର, ଜରେ ଥର ଥର ଜଗତ ଠାକୁର, ଘଷିଲେ ଫୁଲୁରି ତେଲ, ସିଏ ଘଷିଲେ ଫୁଲୁରି ତେଲ।
ଏ ସାରା ସୃଷ୍ଟିକୁ ଯେ ସୁସ୍ଥ କରନ୍ତି, କିଏ ସୁଝିବ ତାଙ୍କ ମୂଲ? କିନ୍ତୁ ସେ ସ୍ରଷ୍ଟା ଯେବେ ଅସୁସ୍ଥ ହୁଅନ୍ତି, ତାଙ୍କୁ ସୁସ୍ଥ କରିଦିଏ ଫୁଲୁରି ତେଲ, ତାଙ୍କୁ ସୁସ୍ଥ କରିଦିଏ
ଫୁଲୁରି ତେଲ।
ସମୟର ଇଶାରାରେ ଆଜିର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ, କିନ୍ତୁ ଯିବା ପୂର୍ବରୁ କଥା ଦେଉଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ମୁଁ ଆସିବି ଆଉ ଏକ ପ୍ରସଙ୍ଗ ସହ, ଅନେକ ପ୍ରଶ୍ନ ସହ, ଆଉ ଜନତା ଜନାର୍ଦ୍ଦନଙ୍କର ଅନେକ ଉତ୍ତର ଆଉ ଗୁରୁତ୍ୱପୂର୍ଣ୍ଣ ମତାମତ ସାଥିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।